ବଡ଼ ଖବର ହେଉଛି ୨ ଦନ୍ତା ହାତୀ ଏବେ ଶିଖରଚଣ୍ଡୀ ପାହାଡ଼ରେ ଦୃଶ୍ୟମାନ ହେଉଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଡ଼ିଓ ରହିଛି ଏବଂ ତାର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ମୁଖ୍ୟ ରାସ୍ତା ରହିଛି ଶିଖରଚଣ୍ଡୀ ପାହାଡ଼ ଉପରକୁ ଯିବା ପାଇଁ। ଆପଣ ଦେଖିପାରୁଥିବେ ରାସ୍ତା ସମ୍ପୂର୍ଣ୍ଣ ଫାଙ୍କା ଅଛି, ଖାଲି ଅଛି। ବନ ବିଭାଗ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଧାରଣ ଲୋକଙ୍କର ଯିବା ଆସିବା ଉପରେ ରୋକ ଲଗେଇ ଦିଆଯାଇଛି। କାରଣ ଶିଖରଚଣ୍ଡୀ ପାହାଡ଼ର ଉପର ଭାଗରେ ଯଦି ଦେଖିବେ, ଉପର ଭାଗରେ ମୁଁ ଯେମିତି ଦେଖାଉଛି, ଉପର ଭାଗରେ ୨ ଦନ୍ତା ହାତୀ ଆପଣ ଦେଖିପାରୁଥିବେ। ଏକ୍ସକ୍ଲୁସିଭ ଭିଡ଼ିଓ ରହିଛି, ଯେଉଁ ଚିତ୍ରରେ ୨ ଦନ୍ତା ହାତୀ ମୁଭମେଣ୍ଟ କରୁଛନ୍ତି। ତା ଉପରେ ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି ଏବଂ ଯେଉଁଭଳି ଭାବେ ସେମାନେ ଅତର୍କିତ କୁଆଡ଼େ ନ ମୁଭମେଣ୍ଟ କରନ୍ତୁ, କୁଆଡ଼େ ମାଡ଼ି ନ ଆସନ୍ତୁ, କିଛି ଅଘଟଣ ନ ଘଟାନ୍ତୁ, ତା ଉପରେ ବି ନଜର ରଖାଯାଇଛି। ମୋ ସହିତ ଫରେଷ୍ଟର ଯୋଡ଼ି ହେଇଛନ୍ତି। ସାର୍, କେତେ ଜଣ ଷ୍ଟାଫ ଏପର୍ଯ୍ୟନ୍ତ ମୁତୟନ ହେଲେଣି ଏବଂ ଭିତରେ ହାତୀ ଉପରେ କେମିତି କଣ ନଜର ରଖିଛନ୍ତି? କାରଣ ଜନବସତି ବି ଅଛି, ପାଖରେ ସହର ବି ଅଛି, ସେମାନେ ଯଦି ପଶି ଆସନ୍ତି ତାହେଲେ ବିଭିନ୍ନ ଦୁର୍ଘଟଣା ବି ଘଟିବା, ତାପରେ ଆପଣ କଣ ପଦକ୍ଷେପ ସବୁ ନିଆଯାଉଛି?
ଆମର କାଲି ରାତିରୁ ୩ଟା ଟିମ୍ ଆମର ଇଏ କରାହେଇଛି, ସ୍ପେଶାଲ ଆର୍ଆଇ ଟିମ୍ ମଧ୍ୟ ଡକା ହେଇଛି। ଆଉ ଆର୍ଆଇ ଟି ଡକା ହେଇକି ବି ଘୋଡ଼ାଇବା ପାଇଁ ପ୍ରୟାସ ହେଉଛି, ଜାରି ରହିଛି। ତେଣୁ ୪ ଦିନ ହେଲା ପାଖାପାଖି ଏଠି ରହିଲେଣି ହାତୀ। ତେଣୁ ୪ ଦିନ ଯେହେତୁ ରହିଲେଣି, ପାଣିର ବି ଏଠି ଘୋର ବି ଅଭାବ ଅଛି। ଆମେ ଦେଖୁଛୁ ଯାହା ସିମଟେକ୍ସ ଥିଲା ସବୁ ଭାଙ୍ଗି ଦେଇଛି ଗୋଟେ ଦୁଇଟା। ଆଉ କାଲି ବି ତାକୁ ସେଇ ସିମଟେକ୍ସ ପାଖାପାଖି ସେ ତାକୁ ବି ଠାବ କରାହେଇଥିଲା ସେ ଦନ୍ତା ହାତୀଟାକୁ। ଆଉ ତେଣୁ ଆମେ ଆଶା ରଖୁଛୁ ଦିନେ ୨ ଦିନ ଭିତରେ ହାତୀ ପଳେଇଯିବ, ଯେହେତୁ ପାଣିର ଅଭାବ ରହୁଛି, ପାଣି ପିଇବା ପାଇଁ।
ସେମାନେ କେଉଁଠୁ ଆସିଛନ୍ତି, କେତେ ଜଣ ଦନ୍ତା ହାତୀ ଅଛନ୍ତି ନା ତାଙ୍କ ସାଙ୍ଗରେ ଆଉ କିଛି ହାତୀ ବି ରହିଛନ୍ତି? କିଛି ହାତୀର ଝୁଣ୍ଡ ଆସିଲା ବେଳେ କୁହାଯାଉଛି, ସେମିତି କିଛି ଖବର ଅଛି କି?
ନାଇଁ, ଯୋଉ ୪ ଦିନ ଭିତରେ ଆମେ ସେ ୨ଟି ହାତୀକି ହିଁ ଲୋକେଟ୍ କରୁଛୁ। ସେ ୨ଟି ହାତୀ ହିଁ ଦନ୍ତା ହାତୀ ଅଛନ୍ତି, ଆଉ ସେଟା ସେଇ ଆମର ଭରତପୁର ସାଇଡରୁ ଆସିଛନ୍ତି। ଆଉ
ସେମାନଙ୍କ ପାଖକୁ ଗଲେ ଆଗ୍ରେସିଭ ହେଇପାରନ୍ତି, ସେଥିପାଇଁ ଆପଣମାନେ ଦୂରରୁ ତାଙ୍କର କଡ଼ା ନଜର ରଖିଛନ୍ତି।
ହଁ, ସେଇଟା ଆମେ ଇଏ କରୁଛୁ, କାରଣ ତାକୁ ବେଶୀ ଡିଷ୍ଟର୍ବ କଲା ମାନେ ସେ ବି ଯେହେତୁ ଖାଇବା ପାଇଁ ସେମାନେ ଆସିଛନ୍ତି, ତେଣୁ ସଫିସିଏଣ୍ଟ ଖାଇଲା ପରେ ସେ ଆପେ ଆପେ ବି ସେ ପଳେଇଯିବେ ସେଇ ତାଙ୍କର।
ଲୋକମାନଙ୍କ ଯିବା ଆସିବା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ।
ହଁ, ଯେହେତୁ ଭିଡ଼ ହେଲା ମାନେ ଗ୍ୟାଦରିଂ ହବ, ଲୋକ ହୋ ହାଲ୍ଲା କରିବେ। ତେଣୁ ଏଇ ହୋ ହାଲ୍ଲାକୁ ଆଡ଼େଇବା ପାଇଁ ଆଉ କୌଣସି କ୍ଷୟକ୍ଷତି ଯେମିତି ନ ହବ, ସବୁରି ମୂଳରେ ମଣିଷ ଜୀବନ ହେଉଛି ମୂଲ୍ୟବାନ। ତେଣୁ କୌଣସି
ନିହାତି ଭାବେ ଇଏ ହଉଛି ବଡ କଥା। ଆପଣ ଦେଖନ୍ତୁ ଫରେଷ୍ଟରଙ୍କ ବଡ ବୟାନ କି ଲୋକମାନେ ଯେଉଁଭଳି ଭାବେ ସବୁବେଳେ ଏହି ରାସ୍ତା ଦେଇ ଉପରକୁ ଯାଆନ୍ତି ଏବଂ ଭୋଜି ହୁଏ, ତେଣୁ କିଛି ଅଘଟଣ ନ ଘଟୁ ସେଥିପାଇଁ ସାଧାରଣ ଲୋକଙ୍କୁ ଯିବା ଆସିବା ପରେ ରୋକ ଲଗାଇ ଦିଆଯାଇଛି। ମୁଖ୍ୟ ଫାଟକର ଚିତ୍ର ଦେଖିବାକୁ ଚାହିଁ ଆପଣ ଦେଖନ୍ତୁ, ମୁଖ୍ୟ ଫାଟକକୁ ବି ବନ୍ଦ କରିଦିଆଯାଇଛି ଏବଂ ବାହାରେ ଦୃଶ୍ୟ ଆପଣ ଦେଖିବେ, ବାହାର ଦୃଶ୍ୟ ବ୍ୟାନର ଲଗେଇକି ଭିତରକୁ ପ୍ରବେଶ ମନା ବୋଲି ବି ବ୍ୟାନର ମାରି ଦିଆଯାଇଛି। ଏବଂ ଯାହା ଡିଏଫଓ ଏବଂ ବନ ବିଭାଗ ପକ୍ଷରୁ ସୂଚନା ରହିଛି କି ୨ ଦନ୍ତା ହାତୀ ସେମାନେ ଚନ୍ଦକା ଘଞ୍ଚ ଜଙ୍ଗଲରୁ ଆସିଛନ୍ତି ଏବଂ ଆସିବା ପରେ ସେମାନେ ପାଖାପାଖି ୨-୩ ଦିନ ଧରି ଅଛନ୍ତି। ଦେଖିବେ ପାରୁଥିବେ ଭିତରକୁ ପ୍ରବେଶ ନିଷେଧ, ଇଏ ହେଉଛି ମୁଖ୍ୟ ଫାଟକ ପାଖରେ ବ୍ୟାନର ମାରି ଦିଆଯାଇଛି ଏବଂ ସାଧାରଣ ଲୋକଙ୍କ ଯିବା ଆସିବା ପରେ ରୋକ ଲଗାଇ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ବନ ବିଭାଗର ବଛା ବଛା ଅଫିସର ମାନେ କଡ଼ା ନଜର ରଖିଛନ୍ତି ୨ ଦନ୍ତା ହାତୀ ଉପରେ।
ନିହାତି ପରବର୍ତ୍ତୀ ସମୟରେ ଆସିବା। ସତ୍ୟଜିତ ସେନ, ବହୁତ ବହୁତ ଧନ୍ୟବାଦ। ଶିଖରଚଣ୍ଡୀରୁ ଆମେ ଦେଖୁଥିଲେ ରିପୋର୍ଟ, ବର୍ତ୍ତମାନ କିଭଳି ଭାବରେ ସେଠି ସ୍ଥିତି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।